ଉତ୍ତର ଉପକୂଳ ଓଡ଼ିଶାର ଭୟଙ୍କର ବନ୍ୟା, ଜଳବନ୍ଦୀ ହଜାର ହଜାର ପରିବାର। ଦେବଦୂତ ସାଜିଲେ ଏନ୍ଡିଆର୍ଏଫ୍। ବିପଦ ସଂକେତ ଉପରେ ପ୍ରମୁଖ ନଦୀ। ବାଲେଶ୍ୱର ଜଳେଶ୍ୱରରେ ମାଟି କାନ୍ଥ ଧସି ଆଇନାତି ମୃତ। ଧାମନଗରରେ ବନ୍ୟା ପାଣିରୁ ଚାଷୀଙ୍କ ମୃତଦେହ ଉଦ୍ଧାର। ବନ୍ୟା ପରିସ୍ଥିତିର ସମୀକ୍ଷା ପାଇଁ ଗ୍ରାଉଣ୍ଡ ଜିରୋରେ ମୁଖ୍ୟମନ୍ତ୍ରୀ। ଯାଜପୁରରେ ବୋଟ୍ରେ ବନ୍ୟାଞ୍ଚଳ ବୁଲିଲେ, ବିପନ୍ନଙ୍କ ସହ କଲେ ଆଲୋଚନା, ରନ୍ଧା ଖାଦ୍ୟ ପରଖିଲେ। ଭଦ୍ରକରେ ପ୍ରଭାବିତଙ୍କ ସଙ୍ଗେ କଥା ହେବା ସହ ସର୍କିଟ ହାଉସରେ ସମୀକ୍ଷା ବୈଠକ। ସହାୟତା ପାଇଁ ପ୍ରଶାସନିକ ଅଧିକାରୀଙ୍କୁ ନିର୍ଦ୍ଦେଶ। ରାଜ୍ୟବାସୀଙ୍କ ପାଇଁ ବିପଦ ବଢ଼ାଉଛି ବ୍ୟାକ୍ ଟୁ ବ୍ୟାକ୍ ବନ୍ୟା। ପ୍ରଥମ ବନ୍ୟାରେ ପ୍ରଭାବିତ ହୋଇଥିଲା 23 ଜିଲ୍ଲା, 13 ଲକ୍ଷରୁ ଅଧିକ ଲୋକ। ଏବେ ଦ୍ୱିତୀୟ ବନ୍ୟାରେ 5 ଲକ୍ଷରୁ ଅଧିକ ଜଳବନ୍ଦୀ। ସରକାରୀ ଭାବେ ଦୁଇ ବନ୍ୟା, କିନ୍ତୁ ଯାଜପୁରରେ 3 ଓ ଭଦ୍ରକରେ 4 ଥର ଆସିଲାଣି ବନ୍ୟା। ମାତ୍ରାଧିକ ବର୍ଷା ଓ ନଦୀ ଜଳ ପରିଚାଳନାକୁ ଦାୟୀ କଲେ ବିଶେଷଜ୍ଞ। ନୀତିନ ନବୀନଙ୍କ ନୂଆ ଟିମ୍ରେ ସବୁ ବର୍ଗ ଓ ଅଞ୍ଚଳକୁ ମିଳିଲା ପ୍ରତିନିଧିତ୍ୱ। ବିଜେପିର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀରେ ସ୍ମୃତି ଇରାନୀଙ୍କ ସହ 12 ମହିଳା ସାମିଲ। ନୂଆ ପଦାଧିକାରୀଙ୍କୁ ଅଭିନନ୍ଦନ ଜଣାଇଲେ ପିଏମ୍ ମୋଦି। ରାଷ୍ଟ୍ରୀୟ ସଭାପତି କହିଲେ, ସମର୍ପିତ କାର୍ଯ୍ୟକର୍ତ୍ତାଙ୍କ ଦ୍ୱାରା ଶିଖର ଛୁଇଁବ ପ୍ରଗତି। ଖଣିରୁ କମିବ ନାହିଁ ରାଜ୍ୟର ଆୟ। ଆଗରୁ ଯେତିକି ମିଳୁଥିଲା ଏବେ ବି ସେତିକି ମିଳିବ। ରାଜ୍ୟ କ୍ଷତି ସହିବା ନେଇ ବିରୋଧୀଙ୍କ ଅଭିଯୋଗ ପରେ ସ୍ପଷ୍ଟୀକରଣ ରଖିଲା କେନ୍ଦ୍ର ଖଣି ମନ୍ତ୍ରାଳୟ। ଫସର ଫାଟିଲା ନବୀନ ଓ ଭକ୍ତଙ୍କ ଚିଠି ରାଜନୀତି। ଅପପ୍ରଚାର କହି ବିରୋଧୀଙ୍କୁ ଆଟାକ୍ କଲେ ମନ୍ତ୍ରୀ। ବଲାଙ୍ଗୀର କିଡନାପ ପଛରେ ପୁଲିସ ଅଫିସର ଓ ସାମ୍ବାଦିକ। ବ୍ୟବସାୟୀ ନରେନ୍ଦ୍ର ସାହୁଙ୍କୁ ଅପହରଣ ଘଟଣାର ମାଷ୍ଟର ମାଇଣ୍ଡ କ୍ଷିତୀଶ ଓରଫ କ୍ଷିତୀଶ ଗିରଫ ପରେ ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ସତ। ଅପହରଣରେ ସହଯୋଗ କରିଥିଲେ ଭୁବନେଶ୍ୱରର ମହିଳା ଇନ୍ସପେକ୍ଟର ସ୍ନେହା ମଞ୍ଜରୀ ଓ ସାମ୍ବାଦିକ ସଞ୍ଜୟ ଜେନା। 4 ଅଭିଯୁକ୍ତଙ୍କୁ ଗିରଫ ପରେ କୋର୍ଟ ଚାଲାଣ। ହନୁମାନ ପଇସା ଡିଲ୍ କଥାକୁ ପୁଲିସର ଖଣ୍ଡନ। ଅଗଷ୍ଟ 28 ରାକ୍ଷୀ ପୂର୍ଣ୍ଣମୀରେ ସୁଭଦ୍ରା ଉପହାର। ନୟାଗଡ଼ରେ ହେବ ରାଜ୍ୟସ୍ତରୀୟ ସମାରୋହ। 1 କୋଟିରୁ ଅଧିକ ମହିଳା ପାଇବେ କିସ୍ତି। ବାଦ ପଡ଼ିଥିବା ଯୋଗ୍ୟଙ୍କୁ ଏକାଥରେ ମିଳିବ 5ଟି କିସ୍ତିର ସୁଭଦ୍ରା ଟଙ୍କା। ଚର୍ଚ୍ଚାରେ ଆମେରିକୀୟ ଫିଲ୍ମ ନିର୍ମାତାଙ୍କ ଓଡ଼ିଶା ଅନୁଭୂତି। ଓଡ଼ିଆ ଖାଦ୍ୟ ଖାଇ କାହିଁକି ହେଲା ପ୍ରବଳ ବାନ୍ତି? ଡାକ୍ତରଖାନାର ଜିରୋ ବିଲ୍ ଦେଖି ଆଶ୍ଚର୍ଯ୍ୟଚକିତ। କହିଲେ, ଆମେରିକାରେ ଚିକିତ୍ସା ଖର୍ଚ୍ଚ ଭାରତୀୟ ମୁଦ୍ରାରେ 1 ଲକ୍ଷରୁ ହୋଇଥାନ୍ତା ଅଧିକ।